କଳିଯୁଗରେ ମହାମନ୍ତ୍ର ହେଉଛି ହରିନାମ। ଏହି ସଂସାର ମୁକ୍ତି ପାଇବାକୁ ହେଲେ ହରିନାମ ଜପିବାକୁ ହେବ। ଦିନକୁ ଦିନ ଏହି ସଂସାରରେ ଅନେକ ଅନ୍ୟାୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ତେଣୁ ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ 23 ନଭେମ୍ବର ଠାରୁ ଆର୍ଏମ୍ସି ତଥା କୃଷକ ବଜାର ନିୟନ୍ତ୍ରଣ କେନ୍ଦ୍ରଠାରେ ବିଶ୍ୱସ୍ତରୀୟ 21 କୁଣ୍ଡିଆ ବିଶ୍ୱ ଶାନ୍ତି ମହାଯଜ୍ଞର ପ୍ରାରମ୍ଭ ହୋଇସାରିଛି। ଏହି ଯଜ୍ଞ 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ପ୍ରାୟ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ସୂଚନା ରହିଛି। ଏହି ଯଜ୍ଞ ଅନୁଷ୍ଠାନ 108 କଳସ ଯାତ୍ରା ସହିତ 21ଟି କୁଣ୍ଡରେ ଯଜ୍ଞ ଆରମ୍ଭ ହୋଇଯାଇଛି। ତତ୍ସହିତ ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, ଗୋ ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ଗୋଟି ବେଶର ଭବ୍ୟ ଦର୍ଶନ ମିଳୁଛି। ଏହି ଯଜ୍ଞରେ ପ୍ରାୟତଃ 200 ସାଧୁ ସନ୍ଥ ପୁରା ଭାରତବର୍ଷରୁ ଆସି ଯୋଗ ଦେଇଛନ୍ତି। ପ୍ରବଚନ ମାଧ୍ୟମରେ ଭାଗବତ ଚର୍ଚ୍ଚା ତଥା ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଧ୍ୱନିରେ ଯଜ୍ଞସ୍ଥଳ ପ୍ରକମ୍ପିତ ହେଉଛି। ଯଜ୍ଞ ଦେଖିବା ସକାଶେ ଭଞ୍ଜନଗରର ଆଖପାଖରୁ ପୁରା ଜିଲ୍ଲା ସ୍ତରୀୟରୁ ବହୁ ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାରେ ଆସିବାର ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ନିମନ୍ତେ ପ୍ରଶାସନ ସିସିଟିଭି କ୍ୟାମେରା, ପୋଲିସ, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଡାକ୍ତର ଟିମ୍ ମୁତୟନ, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଅନ୍ନ ଯଜ୍ଞ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ପାଇଁ ଖାଇବା ବ୍ୟବସ୍ଥା ରହିଛି। ଭଞ୍ଜନଗରରେ ଜେଲ୍ ପଡ଼ିଆରେ ମୀନା ବଜାର ଆସର ଜମୁଛି। ଭଞ୍ଜନଗର ସହରକୁ ବିଭିନ୍ନ ରଙ୍ଗ ବେରଙ୍ଗ ଲାଇଟ୍ରେ ସୁସଜ୍ଜିତ କରାଯାଇଛି। ଭଞ୍ଜନଗର ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ ଏହି ଯଜ୍ଞର କାର୍ଯ୍ୟ ଦାୟିତ୍ୱ ଗ୍ରହଣ କରି ପୋଲିସ ଏବଂ ପ୍ରଶାସନ ସହଯୋଗରେ ସୁଚାରୁ ରୂପରେ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ଭଞ୍ଜନଗରରୁ ଅନିଲ ଗୌଡ଼, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।